କୋଟିଆରେ ହେବ ନିର୍ବାଚନ। ପଟାଙ୍ଗୀ ଜୋନ୍ 1 ଜିଲ୍ଲା ପରିଷଦ ସଭ୍ୟ ପାଇଁ ହେବ ନିର୍ବାଚନ। ଫେଲ୍ ମାରିଲା ସର୍ବଦଳୀୟ ଉଦ୍ୟମ। ମଇଦାନରେ ଦୁଇ ପ୍ରାର୍ଥୀ। ସର୍ବଦଳୀୟ ପ୍ରାର୍ଥୀ ମମତା ଜାନିଙ୍କ ସହ ଲଢ଼ିବେ ସ୍ୱାଧୀନ ପ୍ରାର୍ଥୀ। କାଲିମେଳା ଜିଲ୍ଲା ପରିଷଦ 2 ନମ୍ବର ଜୋନ୍ ପାଇଁ ବିଜେପି ପ୍ରାର୍ଥୀଙ୍କୁ ମିଳୁନି ଖୋଜ ଖବର। ଚୂଡ଼ାନ୍ତ ପ୍ରାର୍ଥୀ ତାଲିକାରେ ନାହିଁ ରୀନା କବାସୀଙ୍କ ନାଁ। ନିଖୋଜ ନେଇ ଥାନାରେ ଜିଲ୍ଲା ବିଜେପି ସଭାପତିଙ୍କ ଅଭିଯୋଗ। ନିଖୋଜ ପୂର୍ବରୁ ରୀନା କବାସୀ ନାମାଙ୍କନ ପ୍ରତ୍ୟାହାର କରିଥିବା ସନ୍ଦେହ। ପଞ୍ଚାୟତ ନିର୍ବାଚନରେ ନାମାଙ୍କନ ଦାଖଲ ହୋଇନଥିବା ପଦ ପାଇଁ ପୁଣି ଜାରି ହେବ ବିଜ୍ଞପ୍ତି। ଆସନ୍ତା 29ରୁ 31 ମଧ୍ୟରେ ଦାଖଲ କରିପାରିବେ ପ୍ରାର୍ଥୀପତ୍ର। ଦ୍ୱିତୀୟ ସୁଯୋଗ ପରେ କେହି ଦାଖଲ ନ କଲେ ସିଲେକ୍ସନ କରାଯିବା ନେଇ ରାଜ୍ୟ ନିର୍ବାଚନ କମିଶନରଙ୍କ ସୂଚନା। ବିଜେଡି ବିରୋଧରେ ରାଜ୍ୟ ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହେଲା ବିଜେପି। ଶାସକ ଦଳ ବିଭିନ୍ନ ପ୍ରାର୍ଥୀଙ୍କୁ ଧମକାଉଥିବା ଅଭିଯୋଗ। ବିଜେଡିର ଜବାବ, ନିଜେ ଶୃଙ୍ଖଳିତ ହୁଅନ୍ତୁ ବିଜେପି ଓ କଂଗ୍ରେସ। ରାଜ୍ୟରେ ସାଧାରଣତନ୍ତ୍ର ଦିବସ ଲାଗି ଏସ୍ଆରସିଙ୍କ ଗାଇଡଲାଇନ ଜାରି। ବ୍ୟକ୍ତିଗତ ଭାବେ ନିଜ ଘରେ ପତାକା ଉତ୍ତୋଳନ ପାଇଁ 5 ଜଣଙ୍କୁ ଓ ଆନୁଷ୍ଠାନିକ ଭାବେ ପତାକା ଉତ୍ତୋଳନ ଲାଗି 10 ଜଣଙ୍କୁ ଅନୁମତି। ୟୁପି ନିର୍ବାଚନ ପୂର୍ବରୁ କଂଗ୍ରେସକୁ ବଡ଼ ଝଟକା। ବିଜେପିରେ ମିଶିଲେ ଦଳର ବରିଷ୍ଠ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଆରପିଏନ୍ ସିଂ। କହିଲେ, ପୂର୍ବ ଭଳି ରହିନାହିଁ କଂଗ୍ରେସର ଚିନ୍ତାଧାରା। ଗାନ୍ଧୀ ପରିବାରର ଘନିଷ୍ଠ ଥିଲେ ଆରପିଏନ୍ ସିଂ। ହାଇକୋର୍ଟରେ ଡାକ୍ତର ସୁମିତ ଓ ତପସ୍ୱିନୀ ପାରିବାରିକ ବିବାଦ ମାମଲା। ସୁମିତଙ୍କ ଘରକୁ କିଛି ମହିଳା ଧସେଇ ପଶିବା ଘଟଣାରେ ପୋଲିସର ନିଷ୍କ୍ରିୟତା ନେଇ ଶୁଣାଣି। ଉଭୟ ତପସ୍ୱିନୀ ଓ ତାଙ୍କ ବାପାଙ୍କୁ ପକ୍ଷଭୁକ୍ତ କରି ହାଇକୋର୍ଟଙ୍କ ନୋଟିସ୍। ଫେବୃଆରୀ 8ରେ ପରବର୍ତ୍ତୀ ଶୁଣାଣି। ଏବଂ ଅଲିମ୍ପିକ୍ ସ୍ୱର୍ଣ୍ଣ ବିଜେତା ନୀରଜ ଚୋପ୍ରାଙ୍କୁ ପିଭିଏସ୍ଏମ୍ ସମ୍ମାନ। ସାଧାରଣତନ୍ତ୍ର ଦିବସ ଅବସରରେ ନୀରଜ ପାଇବେ ପିଭିଏସ୍ଏମ୍ ପରମ ବିଶିଷ୍ଟ ସେବା ମେଡାଲ।